ଶିକ୍ଷକ ବିଜୟ କୁମାର ଜେନାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ରାମକୃଷ୍ଣପୁର ଉପରା ବିଦ୍ୟାଳୟ ପରିସରରେ କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ ଉଦ୍ଘାଟନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଗୌରାଙ୍ଗ ଚରଣ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ହାଟଡ଼ି ବ୍ଲକର ଶିକ୍ଷାଧିକାରୀ ଅଭୟ କୁମାର ବେହେରା। ଅତିଥି ଭାବରେ ଧନେଶ୍ୱର ଖଣ୍ଡେଇ ଏବିଇଓ ହାଟଡ଼ି ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଏବିଇଓ ଅମୂଲ୍ୟ କୁମାର ମିଶ୍ର ଏବଂ ଚତୁର୍ଭୁଜ ପହି ଯୋଗ ଦେଇଥିଲେ। ଶିକ୍ଷକ ନାରାୟଣ ଚରଣ ଲେଙ୍କା ଏବଂ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁଣାକର ମିଶ୍ର ଯୋଗ ଦେଇ ଅବସର ନେଇଥିବା ଶିକ୍ଷକ ବିଜୟ କୁମାର ଜେନାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଶିକ୍ଷକ ମୋହନ ମହାନ୍ତି ସଭା କାର୍ଯ୍ୟକୁ ସଂଯୋଜନା କରିଥିବା ବେଳେ ଧର୍ମପଦ ବେହେରା, ଶତ୍ରୁଘ୍ନ ମହାରଣା ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସରସ ସୁନ୍ଦର କରିଥିଲେ। ଗ୍ରାମର ଯୁବକମାନେ ଆନନ୍ଦ ବଜାରର ଆୟୋଜନ କରି ଗ୍ରାମବାସୀ ଏବଂ ଆଖପାଖ ସମସ୍ତ ବିଦ୍ୟାଳୟର ଉପସ୍ଥିତ ଥିବା ଶିକ୍ଷକ ଏବଂ ଅତିଥିମାନଙ୍କୁ ଆପ୍ୟାୟିତ କରିଥିଲେ।
ମୁଁ ଶ୍ରୀ ବିଜୟ କୁମାର ଜେନା, ପୂର୍ବତନ ପ୍ରଧାନ ଶିକ୍ଷକ, ରାମକୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟ। ମୁଁ 1990 ମସିହା ମାର୍ଚ୍ଚ 23 ତାରିଖରେ ସୁଦୂର ତେଲକୋଇ ବ୍ଲକ କାଳିଆହାତା ସର୍କଲ ଅନ୍ତର୍ଗତ ବିରିପାଳ ପ୍ରାଥମିକ ବିଦ୍ୟାଳୟରେ ଏହି ଶିକ୍ଷକତା କାର୍ଯ୍ୟରେ ଯୋଗ ଦେଇଥିଲି। ସେତେବେଳେ ଶିକ୍ଷାକର୍ମୀ ପୋଷ୍ଟ ଥିଲା ଏବଂ ସେହି ଶିକ୍ଷାକର୍ମୀ ମାନଙ୍କର ଗୋଟେ ସଂଘ ନଥିଲା। ସଂଘ ମଧ୍ୟ ମୁଁ ସେଠି ଷ୍ଟାର୍ଟ କରିଥିଲି। ସେଥିରେ ମଧ୍ୟ ମୁଁ ସମ୍ପାଦକ ପଦବୀରେ ଅବତୀର୍ଣ୍ଣ କରିଥିଲି ଏବଂ ଶିକ୍ଷକମାନଙ୍କର ବହୁବିଧ ସମସ୍ୟାକୁ ମୁଁ ସୁଚାରୁ ରୂପେ ସରକାରୀ କର୍ମଚାରୀଙ୍କ ପାଖରେ ଉପସ୍ଥାପିତ କରି ତାକୁ ମୁଁ ସମାଧାନ କରିପାରିଥିଲି। ତତ୍ପରେ ମୋର ବଦଳି ହୋଇଥିଲା ଘଟଗାଁ ବ୍ଲକ ଅନ୍ତର୍ଗତ ଖଜୁରୀଆଣିକୁ। ସେଥିରେ ମଧ୍ୟ ମୁଁ ସେହି ସମ୍ପାଦକ ପଦବୀରେ ଶିକ୍ଷକ ସଂଘରେ ଅବତୀର୍ଣ୍ଣ ହୋଇଥିଲି। ସେଠାରେ ମଧ୍ୟ ଶିକ୍ଷକମାନଙ୍କର କିଛି କିଛି ଯେଉଁ ସମସ୍ୟା ଥିଲା, ତାକୁ ମଧ୍ୟ ସମାଧାନ କରିଥିଲି। ତତ୍ପରେ ମୋର ଟ୍ରାନ୍ସଫର୍ କରାଯାଇଥିଲା ଯେ ମୁଁ ଟ୍ରାନ୍ସଫର୍ ହେଇକି ଆସିଥିଲି, ବଦଳି ହେଇକି ଆସିଥିଲି ଆନନ୍ଦପୁର ବ୍ଲକକୁ। ଆନନ୍ଦପୁର ବ୍ଲକକୁ ତାପରେ ମୁଁ ଆସିଲି ଟ୍ରାନ୍ସଫର୍ ହେଇକି ହାଟଡ଼ି ବ୍ଲକ ପୁରୁଣାପାଣି ୟୁଜିଏମ୍। ସେତେବେଳେ ମୋର ନୂତନ ନୂତନ ଡିଆଇ ନଥିଲା। ତାପରେ ମୋର ଜଏନ୍ କରିବାର ଗୋଟେ ବର୍ଷ ପରେ ନୂତନ ଡିଆଇସି ଆରମ୍ଭ ହେଲା। ସେ ଡିଆଇସି ଆରମ୍ଭ ହେଇସାରିଲା ପରେ ନୂତନ ଶିକ୍ଷା ଜିଲ୍ଲାର ଆମ ୟୁଜିଏମ୍ ସ୍କୁଲର କୌଣସି ସଂଘ ନଥିଲା। ମୁଁ ଶ୍ରୀ ମୋହନ କୁମାର ମହାନ୍ତିଙ୍କ ପ୍ରଲୋଚନାରେ ବା ଆଡ଼ଭାଇସରେ ଆମେ ଗୋଟେ ସଂଘ ତିଆରି କରିଥିଲୁ ଏବଂ ସେ ସଂଘର ଦୁଇଟି ଟର୍ମର ସମ୍ପାଦକ ପଦବୀରେ ମୁଁ ଅବତୀର୍ଣ୍ଣ ହୋଇଥିଲି ଏବଂ ତତ୍ପରେ ମୋର ହେଇଥିଲା ରାମପୁର ବିଦ୍ୟାଳୟକୁ। ଏହି ରାମକୃଷ୍ଣପୁର ବିଦ୍ୟାଳୟରେ ମୁଁ ଦୀର୍ଘ 1916 ମସିହା, 2016 ମସିହାରୁ ଅଗଷ୍ଟ ଏଥିରେ ଜଏନ୍ କରିଥିଲି। ଏଇ 2000 ମସିହା ଜୁନ୍ 30 ତାରିଖରେ ରୂପେ ମୋ କାର୍ଯ୍ୟ ସମ୍ପାଦନ କରି ମୋ କାର୍ଯ୍ୟରୁ ନିବୃତ୍ତ ରହିଲି।
ଆମର ରାମକୃଷ୍ଣପୁର ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଜୟ କୁମାର ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଶ୍ରୀ ବିଜୟ କୁମାର ଜେନା ଜଣେ ଶିକ୍ଷକ ବତ୍ସଳ ଏବଂ ଆପଣଙ୍କର ପରୋପକାରୀ ଆଉ ଗୋଟେ ନିଷ୍ଠାବାନ ଶିକ୍ଷକ ଥିଲେ। ତାଙ୍କରି ଶିକ୍ଷକତ୍ୱ ସମୟରେ ମୁଁ ତାଙ୍କୁ ଅନେକ ଦିନ ହେଲା ଜାଣିଛି। ତାଙ୍କର ଶିକ୍ଷକତ୍ୱ ସମୟରେ ରାମକୃଷ୍ଣପୁର ସ୍କୁଲର ବହୁତ ଉତ୍ତରୋତ୍ତର ଉନ୍ନତି ହେଇଛି। ଆଶା କରୁଛି ଯେ ଅବସରକାଳୀନ ଯେଉଁ ଉତ୍ସବ ପରେ ସେ ତାଙ୍କର ଯେଉଁ ଜୀବନ ବିତାଇବେ, ପ୍ରଭୁ ଜଗନ୍ନାଥ, ମା ତାରିଣୀ ତାଙ୍କୁ ଖୁସିରେ ରଖନ୍ତୁ, ତାଙ୍କର ଅବସରକାଳୀନ ଜୀବନ ସୁଖମୟ ହେଉ।
ହାଟଡ଼ିରୁ ସୁନୀଲ ନାୟକ, ସତ୍ୟର ଆୱାଜ।